ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲି ଚ୍ୟାନେଲକୁ। ତ ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି। ଆଜି ଆମେ ବନେଇବା ଚିକେନ୍ ସୋରିଷ ମସଲା। ତ ଚିକେନ୍ ସୋରିଷ ମସଲା ବନେଇବା ପାଇଁକା ମୁଁ ନେଇଛି ଚିକେନ୍ ହାଫ୍ କେଜି, ଯେଉଁଟାକୁ ମୁଁ ମ୍ୟାରିନେଟ୍ କରି ରଖିଛି ଲୁଣ ଆଉ ହଳଦୀ ଆଉ ଲେମ୍ବୁ 2 ଚାମଚ ଲେମ୍ବୁ ରସ। ତ ଏଇଟାକୁ ମ୍ୟାରିନେଟ୍ କରି ମୁଁ ଗୋଟେ ଘଣ୍ଟା ହେଲା ରଖିଥିଲି। ତ ଚିକେନ୍ ସୋରିଷ ମସଲା ବନେଇବା ପାଇଁକା ମୁଁ ନେଇଛି ଏଠି ଅଦା ରସୁଣ ପେଷ୍ଟ 2ରୁ 4 ଚାମଚ। ତ ସୋରିଷ ପେଷ୍ଟ ମୁଁ କଳା ସୋରିଷ ନେଇଛି, 2 ଚାମଚ ନେଇଛି ସୋରିଷ। ସେଇଟାକୁ ଦହି ଦେଇକି ଗ୍ରାଇଣ୍ଡ କରି ରଖିଛି ପେଷ୍ଟ ବନେଇକି। ଏଇଟା ସୋରିଷ ପେଷ୍ଟ। ତ ଏଠି ପିଆଜ ଗୋଟେ ନେଇଛି, ଗୋଟେ ପିଆଜକୁ ପୁରା ଗୁଣ୍ଡ କରି କାଟି ଦେଇଛି। ତାପରେ ଟମାଟୋ ଗୋଟେ ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା ଆଉ ସୋରିଷ ତେଲ। ତ ଆଜି ବନେଇବା ଚିକେନ୍ ସୋରିଷ ମସଲା। ତ ଚାଲନ୍ତୁ ବନେଇବା ଚିକେନ୍ ସୋରିଷ ମସଲା। ମୁଁ ଏପଟେ କଡ଼େଇ ଗ୍ୟାସ୍ରେ ବସେଇକି ଗ୍ୟାସ୍ ଲଗେଇ ସାରିଲାଣି। ତ କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ଆମେ ଏଥିରେ ତେଲଟାକୁ ଦେଇଦେବା। ତେଲ 2ରୁ 3 ଚାମଚ ତେଲ ଦେଇଦେଲି। ତେଲଟାକୁ ଦେଇକି ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ବର୍ତ୍ତମାନ ଗରମ ହେଇଗଲା। ଏଇଠି ଆମେ ଗୋଟେ ଶୁଖିଲା ଲଙ୍କା ଆଉ ତେଜପତ୍ର ଏଇ ଦୁଇଟାକ ଦେଇଦେବା। ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଏଇଠି ଆମେ ପିଆଜଟାକୁ ଦେଇଦେବା। ଗୋଟେ ପିଆଜକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଥିଲି। ଏଇଟାକୁ ଗୋଟେ ପିଆଜ ଏଇଠି ଦେଇଦେବା। ପିଆଜଟା ଦେଇକି ଏଇଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ମୁଁ ଚିକେନରେ ମ୍ୟାରିନେଟ୍ କରିଛି, ଅଳ୍ପ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା। ତ ମୁଁ ସେଇ ଅନୁସାରେ ସେଇଥିରେ ଅଳ୍ପ ଟିକେ ନେଇଥିଲି। ଏବେ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଏମିତି ଭାଜିବା। ଏ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି, ପିଆଜଟା ବି ନରମ ହେଇଗଲାଣି। ପିଆଜଟା ଦେଇକି ଲୁଣ ଦେଇଦେଲେ ଏହା ହେବ କି ପିଆଜଟା ଜଲ୍ଦି ଟିକେ ସିଝିଯାଏ। ତ ସେଇଥିପାଇଁ ପିଆଜଟା ଦେଇକି ଲୁଣ ଦେଇଦେଲେ ପିଆଜଟା ସିଝିଯିବ। ପିଆଜଟା ଆଉ ଟିକେ କଲର୍ ହେଇ ଆସିଲେ ଆମେ ମସଲା ଦେଇଦେବା। ଏ ଦେଖନ୍ତୁ, ପିଆଜଟା କଲର୍ ହେଇଗଲାଣି। ତ ଏବେ ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇକି ଆକୁ 2-3 ମିନିଟ୍ ଏମିତି କଷିବା। ଏଇ ଦେଖନ୍ତୁ, ଅଦା ରସୁଣ ପେଷ୍ଟ 2-3 ମିନିଟ୍ କଷିଲା ପରେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା ଏ ସବୁତକ ମୁଁ ଏକାଥରେ ଦେଇଦେଉଛି। ଏକାଥରେ ଦେଇଦେଉଛି। ଏକାଥରେ ତାକୁ ଦେଇକି କଷିବା। ଏଟାକୁ ଏମିତି କଷିବା। ତାପରେ ଏଇଠି ମୁଁ ଟମାଟୋ ଗୋଟେ ଦେଇଦେଉଛି। ଟମାଟୋ ଦେଇକି 5 ମିନିଟ୍ ଆକୁ ସ୍ଲୋରେ ରଖି କଷିବା। ମସଲାଟା 5 ମିନିଟ୍ କଷିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଛି ଚିକେନଟା, ସେ ଚିକେନଟାକୁ ଦେଇଦେବା। ଚିକେନଟା ଦେଇକି ଗ୍ୟାସ୍ର ଆଞ୍ଚକୁ ଜମାରୁ କେବେ ବି କମେଇବେନି। ସେଟାକୁ ହାଇରେ ରଖିକି ଚିକେନ 5 ମିନିଟ୍ କଷିବା। ତ ସିମ୍ରେ ରଖିକି କଷିଲେ ସେଟା ପାଣି ଛାଡ଼ିବା ଆରମ୍ଭ କରିଦେବ। ତ ଏବେ 5 ମିନିଟ୍ ହାଇରେ ରଖି କଷିଲା ପରେ ଆମେ ତାକୁ ସିମ୍ରେ ରଖିବା। ଦେଖନ୍ତୁ, ଚିକେନଟା 5 ମିନିଟ୍ ହାଇରେ ରଖି କଷିଲା ପରେ ବି ଦେଖ, ପାଣିଟା ଜମାରୁ ଚିକେନ ପାଣି ଛାଡ଼ିନି। ଏବେ ଏଇଟାକୁ ସ୍ଲୋରେ ରଖିକି ଘୋଡ଼େଇ ଦେବା। ତାପରେ ପୁଣି 5 ମିନିଟ୍ ପରେ ପୁଣି ୟାକୁ ଟିକେ କଷି ଦେଇକି ପୁଣି ଘୋଡ଼େଇ ଦେବା। ଏମିତି କଷିବା ତାକୁ। ଏବେ 5 ମିନିଟ୍ ସିମ୍ରେ ରଖି, ଗ୍ୟାସ୍ ସିମ୍ରେ ରଖିକି କଷିଲା ପରେ ଦେଖନ୍ତୁ, ଚିକେନଟା ବଢ଼ିଆ ସେ ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ତ ଚିକେନଟାକୁ ପାଣି ଛାଡ଼ିବାର ମାନେ ହେଲା ଏଇ ଚିକେନଟାକୁ ଏଇ ପାଣିରେ କଷିବ, ଆଉ ଆ ଦେହରେ ଟୋଟାଲି ପାଣି ଦିଆହେବନି। ତ ଏଇ ପାଣିରେ ଚିକେନଟା ସିଝିବ। ତାକୁ ଏମିତି ଆମେ ସିମ୍ରେ ରଖି ଘୋଡ଼େଇ ଘୋଡ଼େଇ ତାକୁ କଷିବା, ପୁରା ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ। ପାଣିଟା ଶୁଖିଗଲେ ତେଲଟା ଧୀରେ ଧୀରେ ଆପେ ଉପରକୁ ଉଠିବ। ତ ଚିକେନଟା ଆମର ସିଝିଯିବ ଏଇ ପାଣିରେ। ତାକୁ ସିମ୍ରେ ରଖି ଆମେ ଆକୁ କଷିବା। ଏବେ ପୁଣି ଘୋଡ଼େଇ ଦେବା 5 ମିନିଟ୍, ପୁଣି କଷିବା। ପୁଣି ତାପରେ ପୁଣି ଟିକେ 5 ମିନିଟ୍ ଘୋଡ଼େଇ ଦେବା, ପୁଣି ଟିକେ କଷିବା। ଏମିତି କରି ଚିକେନଟା ଆଥିରେ ସିଝିଯିବ। ତ ଏବେ ତାକୁ ଘୋଡ଼େଇ ଦେବା ସିମ୍ରେ ରଖି। ଏ ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ସେ ହେଇ ଆସିଲାଣି। କଲର୍ଟା ବି ତାର ଚେଞ୍ଜ ହେଇ ହେଇ ଆସିଲାଣି। ମସଲାଟା ପୁରା ଚିକେନ ଦେହରେ ପୁରା ଲଟପଟ ହେଇଯାଇଛି। ଆଉ ଟିକେ କଷିଦେଲେ ଚିକେନଟା ସିଝିଯିବ। ଆଉ 5 ମିନିଟ୍ ଖଣ୍ଡେ ତାକୁ କଷିବା।
ଦେଖନ୍ତୁ, ଚିକେନଟା ମୁଁ କେବଳ ସେଇ ଚିକେନ ଯେଉଁ ପାଣି ଛାଡ଼ିଥିଲା, ସେଇ ପାଣିରେ ମୁଁ ତାକୁ କଷି କଷି 10ରୁ 15 ମିନିଟ୍ କଷିଲା ପରେ ଚିକେନଟା ଏବେ ବଢ଼ିଆ ସିଝି ଯାଇଛି ଆଉ ସେ ପାଣି ଗୁଡ଼ା ବି ସବୁ ଶୁଖିଯାଇଛି। ଏବେ ଏଇଠି ଆମେ ଯେଉଁ ସୋରିଷ ପେଷ୍ଟଟା ରଖିଥିଲେ, ଏଇଟାକୁ ଦେଇଦେବା। ସୋରିଷଟାକୁ ସବୁବେଳେ ଲାଷ୍ଟରେ ଦେବେ, ତ କେତେବେଳେ ଫାଷ୍ଟରେ ଦେବେନି, ନାଇଁ ତ ପିତା ହେଇଯିବ ଚିକେନଟା। ତ ସୋରିଷଟା ଦେଇକି ଆମେ ଏବେ ତାକୁ ଅଳ୍ପ 2-3 ମିନିଟ୍ କଷିବା। ଏ ଦେଖନ୍ତୁ, ଦହିଟା ଦେଇକି ଆମେ ଚିକେନଟାକୁ 2-3 ମିନିଟ୍ କଷିଦେବା। ଏଟାକୁ ବେଶୀ କଷା ହେବନି, ନାଇଁ ତ ପିତା ହେଇଯିବ। ଏମିତିକା 2-3 ମିନିଟ୍ କଷିଦେବା। ଏ ଦେଖନ୍ତୁ, ଚିକେନ ସୋରିଷ ମସଲା ଆମର ରେଡ଼ି ହେଇଗଲା। ତ ଗ୍ୟାସଟାକୁ ବନ୍ଦ କରିଦେବା। ମୁଁ 2-3 ମିନିଟ୍ ଭାଜିଦେଲି, ମାନେ କଷିଦେଲି, ତ ବନ୍ଦ କରିଦେବା। ସୋରିଷଟାକୁ ବେଶୀ କଷିଲେ ସେଇଟା ପିତା ହେଇଯିବ, ଚିକେନଟା ପିତା ହେଇଯିବ, ଭଲ ଲାଗିବନି। ତ ସୋରିଷଟାକୁ ସବୁବେଳେ ଲାଷ୍ଟରେ ଦେବେ ଆଉ 2-3 ମିନିଟ୍ କଷିବେ। ଚିକେନଟା ଭଲକି ସିଝିଲା ପରେ ସୋରିଷଟାକୁ ଦେବେ। ତ ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଘରେ ବନାନ୍ତୁ, ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ବେଲ୍ ଆଇକନ୍ ଦବେଇଲା ପରେ ଅଲ୍ ବଟନ୍ଟାକୁ ଦବେଇ ଦେବେ, ତ ମୁଁ ଆଉ ଯେଉଁ ବି ଭିଡ଼ିଓ ଦେବି, ତ ସେଇଗୁଡ଼ାକ ଆପଣମାନଙ୍କ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ତ ମୁଁ ରହୁଛି, ବାଏ। ଲାଇକ୍ କରିଦେବେ ପ୍ଲିଜ୍।